ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ପୁଣି ଥରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପୁରା ଲୋ ବଜେଟ୍ରେ ଗୋଟେ ପିଆଜିଓର ଡାଲା ଗାଡ଼ି, ତା ବି ପୁଣି ଓଡି ନମ୍ବର, ଆଉ ତା ବି ପୁଣି ଗାଡ଼ି ଏଇନା 5-6 ବର୍ଷ ଚାଲିଲା ଭଳିଆ ଗାଡ଼ି କଣ୍ଡିସନ୍ ଅଛି। ଆଉ ଗାଡ଼ି କେମିତି କଣ୍ଡିସନ୍ରେ ଅଛି, ପେପର ଅଛି ନା ନାହିଁ, ସରିଯାଇଛି, ଓନର ସିରିଏଲ୍ କେତେ, କେତେ ଟଙ୍କା ମିନିମମ୍ ଦେଇକି ପିଆଜିଓର ଡାଲା ଗାଡ଼ିଟା ନେଇକି ଯାଇପାରିବେ, ଚାଲନ୍ତୁ ତାହେଲେ ଫାଷ୍ଟ ଗାଡ଼ି ଦେଖିବା। OD 02 K 9346, Bhubaneswar RTO registration। ଗାଡ଼ି ହେଉଛି 2014ର। ଆଉ ଗାଡ଼ିର ଟାୟାର ଦେଖନ୍ତୁ, ଆଗ ଟାୟାରଟା ପୁରା ରେଡ଼ି, ପଛର ଟାୟାର ଦୁଇଟା ପଡ଼ିବ, ଗୋଟେ ଟାୟାର ପଡ଼ିବ, କାରଣ ଗୋଟେ ଟାୟାର ଦେଖନ୍ତୁ କେଉଁ କଣ୍ଡିସନରେ ଅଛି। ହଁ, ଏଇଟା ଅଛି, କିନ୍ତୁ ଆର ପଟଟା ପଡ଼ିବ। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି। ଆଜି ଗାଡ଼ି ଏମିତି ନୁହଁ ଯେ ଲକ୍ଷେ 40, 50, 30, 20, ଆଉ କେତେ କହିବି ଆଜ୍ଞା, 1.5 ଲକ୍ଷ କି 2 ଲକ୍ଷ ଏମିତି ଗାଡ଼ି ନାହିଁ। ଗାଡ଼ି ଲକ୍ଷେ 20ରୁ ବି କମ୍ରେ ଅଛି, ଲକ୍ଷେ 10ରୁ ବି କମ୍ ଅଛି। ଗାଡ଼ି ଦେଖନ୍ତୁ, କେତେ ଟଙ୍କା ମିନିମମ୍ ଡାଉନ୍, ମାନେ ସରି, କେତେ ଟଙ୍କା ଦେଇକି ଗାଡ଼ି ନେଇକି ଯାଇପାରିବ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଆଜ୍ଞା ପୁରା ଝଡ଼ା ହେଇକି ଏବେ କାମ ହେଇକି ଆଇଛି, ପୁରା ଝଡ଼ା ହେଇଯାଇଛି। ଗାଡ଼ି ସବୁ ଓକେ, ଇନ୍ସୁରାନ୍ସ ଫିଟନେସ୍ କରିକି ଦିଆଯିବ, ଓନରସିପ୍ ବି ସାଙ୍ଗେ ସାଙ୍ଗେ ହେବ। ଜାଣିଥିବେ, ଏବେ ତ ଓନରସିପ୍ ପୁରା ରେଡ଼ି ହେଇକି ଦିଆହେଉଛି, କାମ ହେଇକି ଗାଡ଼ି ପେପର କାମ ହେଇକି। ଟାୟାର ବି ତିନି ଦୁଇଟା ଯାକ, ଗୋଟେ ଟାୟାର ନୂଆ ପଡ଼ିବ, ଗୋଟେ ଟାୟାର ସରିଯାଇଛି। ଆଉ ଗାଡ଼ି ପୁରା କଲର୍ ଫଲର୍ ହେଇକି ଗାଡ଼ି ପୁରା ଛିନଛତ୍ର ହେଇଯାଇଛି ଗାଡ଼ି। ଇଞ୍ଜିନ୍ ମୋବିଲ ଫିଲ୍ଟର ବି ଚେଞ୍ଜ, ମୋବିଲ ବି ଚେଞ୍ଜ, ଡିଜେଲ ଫିଲ୍ଟର ବି ଚେଞ୍ଜ ହେଇଯାଇଛି ସବୁ। ଏବେ ଅଟୋମାଟ ପୁରା ରେଡ଼ି କରିକି ଏବେ ଗାଡ଼ି ଦେଉଛି। ଆଉ ସବୁଠୁ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କୁ ଦେବାକୁ ଯାଉଛୁ ଆମେ ଯେ ଅଟୋମାଟର ନିଜର ଏକ ସୋରୁମ୍ ବି ଆଗକୁ ଓପନିଂ ହେବାର ଅଛି ଏଇ 5-7 ଦିନ, 10 ଦିନ ଭିତରେ। ଏଇ ଖୋର୍ଦ୍ଧାରେ ହିଁ ହେଉଛି, ଯେଉଁଠି ମାନେ ଆମର ମେଟ୍ରୋ ପିଆଜି ଅଛି, ତାରି ପାଖାପାଖି ହିଁ ହେଉଛି, ସେଇ ମୁକୁନ୍ଦ ପ୍ରସାଦରେ। ଆପଣ ସେ ଭିଡ଼ିଓ ବି ଦେଖିବେ। ଅଟୋମାଟର ନିଜର ସ୍ୱତନ୍ତ୍ର ସେକେଣ୍ଡ ହ୍ୟାଣ୍ଡର ବି ସୋରୁମ୍, ଅଟୋର ଫାର୍ଷ୍ଟ ଟାଇମ୍ ସୋରୁମ୍ ହେବ, ଦେଖିବେ ଅଟୋମାଟର। ତ ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, କେଉଁଦିନ ଓପନିଂ ହେଉଛି ମୁଁ ଆପଣଙ୍କୁ ଜଣାଇ ଦେବି। ଏସବୁ ହେଉଛି ଆପଣମାନଙ୍କର ଭଲ ପାଇବା ସକାଶୁ, ଆମେ କିଛି ନୁହେଁ ଆଜ୍ଞା। ଆପଣମାନେ ଆମକୁ ଭରସା ଦେଇଛନ୍ତି, ଆମ ଭରସାକୁ କାୟମ ରଖିଛନ୍ତି, ବିଶ୍ୱାସ କରିଛନ୍ତି ଆମ ଉପରେ, ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ତ ଅଟୋମାଟ ସେଥିପାଇଁ ଦିନକୁ ଦିନ ଆଗକୁ ଚାଲିଛି। ତ ଚାଲନ୍ତୁ ଗାଡ଼ି ଦେଖିବା। ଗାଡ଼ି ହେଉଛି ଫାଷ୍ଟ ଓନର୍, 2014ର ପିଆଜିଓ ଏକ୍ସଟ୍ରା ଅଛି, LD ନୁହେଁ ଅଛି। ଏଇଟା LD ନୁହେଁ, ଏଇଟା ହେଉଛି ପିଆଜିଓ ଏକ୍ସଟ୍ରା, ମାନେ 5 ଫୁଟିଆ ଡାଲା। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଓନରସିପ୍ ବି ସାଙ୍ଗେ ସାଙ୍ଗେ ହେବ। ଇନ୍ସୁରାନ୍ସ ଫିଟନେସ୍ ଭ୍ୟାଲିଡ଼ ନାହିଁ, ସରିଯାଇଛି। ଏବେ ଆମେ ରିସେଣ୍ଟଲି ଆଜି ଭିଡ଼ିଓ କଲା ପରେ କାଲିଠୁ ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ଆମେ କରିଦେବୁ। ଆଉ ଗାଡ଼ି ଯେଉଁ ଭାଇମାନେ ନେବାକୁ ଚାହୁଁଥିଲେ ଗୋଟେ ବଜେଟ୍ ଭିତରେ ଗାଡ଼ି, କମ୍ ପଇସା ଭିତରେ, ସେଇ ଭାଇମାନଙ୍କ ପାଇଁ ଏ ଗାଡ଼ିଟି ଆଜି ଆସିଛି। ଆଉ ଗାଡ଼ିର ଟାୟାର ଫାୟାର, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ, engine oil, Mobil filter, diesel filter ସବୁ ଆଜ୍ଞା ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଛୋଟ ମୋଟ ଗୋଟେ ଗୋଟେ କାମ ଅଛି, ଯେଉଁଟାକି ସେଇଟା ଦେଖାଯାଏନି, କିନ୍ତୁ ଆମେ ସେଇଟା କରିବୁ ବୋଲି ଆଜି ଯିବ ହେରି ଗାଡ଼ି। ମୁଁ କହିଦେଇଛି, ଗାଡ଼ି ପିଲାଙ୍କୁ କହିଦେଇଛି ଅପଡ଼େଟ୍ କରିଦେବେ ସବୁ। ଗାଡ଼ି କାମ ପୁରା ଆପଣ ନେଲା ବେଳକୁ ପୁରା ପୁରା ରେଡ଼ି ହେଇକି ଗାଡ଼ି ଥିବ, ଆପଣ ଆସିବେ, ସାଙ୍ଗେ ସାଙ୍ଗେ ନେଇକି ଯିବେ। କାରଣ ଏବେ ଯେଉଁ ଭାଇମାନେ ଆମର ଗାଡ଼ି ନେଉଛନ୍ତି, ପୁରା ଅପଡ଼େଟ୍ ଗାଡ଼ି ହିଁ ନେଉଛନ୍ତି, ଦେଖିଥିବେ। ଆଉ ସେମିତି ଅଧା କାଗଜପତ୍ର ହେଇଥିବ, ଅଧା ହେଇନଥିବ, ସେମିତି ନାହିଁ। ଆପଣଙ୍କୁ ପୁରା କାଗଜପତ୍ର କରାହେଇକି ଦିଆହେବ। ଦେଖନ୍ତୁ ଡାଲାର କଣ୍ଡିସନ୍ କେମିତି, ଛୋଟ ଡାଲା ମୁଁ କହିଦେଉଛି ଆଗରୁ। ଏଇଟା ହେଉଛି ଏକ୍ସଟ୍ରା ଗାଡ଼ି। ଦେଖନ୍ତୁ, କୁଆଡ଼େ କିଛି ଗୋଟେ ଦାଗ ପାଇବେନି କି କଣା ଫଣା ପାଇବେନି, ପୁରା ରେଡ଼ି ମାର୍କାରେ ଗାଡ଼ି ହେଇଛି ଅଛି। ଆଉ ଭୁବନେଶ୍ୱର RTO registration. ସବୁଠୁ ବଡ଼ କଥା, ଗାଡ଼ି ଫାଷ୍ଟ ଓନର୍ ହିଁ ଅଛି। ଆଉ ଗାଡ଼ି ଭିତରେ ଏଇଟା ବି ଆମର ଗୋଟେ ଏଇନା ସିଟ୍ର ଗୋଟେ କଭର୍ ପଡ଼ିବ, ମୁଁ କହିଦେଇଛି, ସେ ଯିବେ ଏଇନା ନେଇକି। ଆଉ ଗାଡ଼ିର ଦେଖନ୍ତୁ ଡ୍ୟାସବୋର୍ଡ଼ ପୁରା ଫିନ୍ ଫିନ୍ ହେଇକି ଅଛି। ଯେହେତୁ ପୁରୁଣା ହେଇଥିଲା, ଗୋଟେ କଲର୍ ଫଲର୍ ଦିଆହେଇଛି, ପଲିସ୍ କରା ହେଇଯାଇଛି। ଆଉ ଦେଖନ୍ତୁ, ଓକେ। ଏଥିରେ ଦୁଇ ଜଣ ବି ବସିକି ଯାଇପାରିବେ। ଆଗରୁ ଯେଉଁ ସିଟ୍ ଆସୁଥିଲା ଦୁଇ ଜଣ ବସିକି ଗଲାବେଳେ, ଏବେ ଦୁଇ ଜଣ ବସିକି ଯିବେ। ଆଉ କ'ଣ କହିବି, ଗାଡ଼ି ପୁରା ରେଡ଼ି ମାର୍କାରେ ହିଁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ି ଏପର୍ଯ୍ୟନ୍ତ ବି ଆଜ୍ଞା ଫାଷ୍ଟ ଓନରରେ ହିଁ ଗାଡ଼ି ଅଛି। ଆଉ ଗାଡ଼ିର ରହିଲା ଫାଇନାଲ୍ ପ୍ରାଇସ୍। ପ୍ରାଇସ୍ କହିବା ପୂର୍ବରୁ ଗୋଟେ କଥା କହିଦେବି। ବହୁତ ଭାଇ ଆମର ଯେଉଁ ଆମର 8ରୁ 10ଟା ଭଳିଆ ଡାଲା ଥିଲା, 10ଟା ନାହିଁ, 13ଟା ଭଳିଆ ଗାଡ଼ି ଥିଲା ଡାଲା, ଏବେ ସେଥିରୁ ମାତ୍ର ଯୋଡ଼ିଏ ଡାଲା ହିଁ ଅଛି। ଏଇ 3 ଦିନ ଭିତରେ ସବୁ ଜାଗା ଡାଲା ଆଜ୍ଞା ଶେଷ। ମୁଁ ଜାଣିପାରିଲିନି ହଠାତ୍ କେମିତି ଡାଲାର କାହିଁ ଏତେ ଡିମାଣ୍ଡ ବଢ଼ିଲା। ଏଇ 3 ଦିନ ଭିତରେ ଆଜ୍ଞା 10ଟା ଡାଲା ଆମର ବିକ୍ରି ହେଇସାରିଛି। ଇଏ ଆଇଛି, ଆ ପରେ ଆହୁରି ତିନିଟା ବି ଆସୁଛି। ତିନିଟା ସେଥିରୁ ଅତୁଲ ବି ଅଛି, ଆଉ ପିଆଜିଓ ବି ଅଛି। ଇଏ କିନ୍ତୁ ୟା ପରେ ପରେ ସେ ଗାଡ଼ି ସବୁ ଆସିବ। ଆଉ ଡାଲା କମ୍ ଅଛି। ତେଣୁ ଯେଉଁ ଭାଇମାନେ ଗୋଟେ ବଜେଟ୍ ଭିତରେ କମ୍ ପଇସାରେ ପିଆଜିଓର ଗୋଟେ ଓଡି ନମ୍ବର, ପୁଣି ଫାଷ୍ଟ ଓନର୍ ଗାଡ଼ି, ପୁରା ଭଲ କଣ୍ଡିସନ୍ ଗାଡ଼ି ଖୋଜୁଥିଲେ, ସେଇ ଭାଇମାନଙ୍କ ପାଇଁ ଗାଡ଼ିଟା ଆସିଛି। ଚାଲନ୍ତୁ, କହିଦେଉଛି ଗାଡ଼ିର ଫାଇନାଲ୍ ପ୍ରାଇସ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,10,000 ଟଙ୍କା। କହିଦେଉଛି, 1,10,000ରେ ଗାଡ଼ିର ଇନ୍ସୁରାନ୍ସ ବି ହେବ, ପଲ୍ୟୁସନ୍ ବି ହେବ, ଫିଟନେସ୍ ବି ହେବ, ଓନରସିପ୍ ବି ସେଇଥିରେ ହେବ। ସେଇ 1,10,000 ହେବ। ଆଉ ତା ବାଦ ଗୋଟେ ଟାୟାର ସରିଯାଇଛି, ଗୋଟେ ଟାୟାର ବି ଆପଣଙ୍କୁ ଦିଆଯିବ। ଗୋଟେ ହେଉ କି ଦୁଇଟା ହେଉ, ଯେଉଁ ଦୁଇଟା ହେଲେ ଟାୟାର ଆପଣଙ୍କୁ ଏଥିରେ ଲଗା ହେବ। ବାକି ସବୁ ତ ହେଇଯାଇଛି। ଗାଡ଼ି engine oil filter, Mobil filter ଆଉ ଡିଜେଲ ଫିଲ୍ଟର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଖାଲି ଆପଣ ଆସିକି ଗାଡ଼ି ନେବା କଥା, ନହେଲେ ଆଉ ଗାଡ଼ିରେ କିଛି କାମ ନାହିଁ। 1,10,000ରେ ଆଜ୍ଞା ସବୁ ସେଇଥିରେ କରିକି ଆମେ ପିଆଜିଓ ଗାଡ଼ି ଦେଉଛୁ, ଓଡି ନମ୍ବର, ଫାଷ୍ଟ ଓନରରେ, ଆଉ ଏତେ ସବୁ କାମ କରିକି। ଜାଣିଥାନ୍ତୁ ଗାଡ଼ିର ତାହେଲେ ରେଟ୍ କେତେ ଅଟୋମାଟ ରଖୁଛି। ଅଲଗା ହେଇଥିବେ ତ ଲକ୍ଷେ 30 40ରୁ କମିବନି ଏ ଗାଡ଼ି, କିନ୍ତୁ 1,10,000ରେ ଆପଣ ଏ ଗାଡ଼ି ନେଇକି ଘରକୁ ଯାଇପାରିବେ। ପୁରା ଫାଇନାଲ୍ ପ୍ରାଇସ୍ ଅଛି, ଏଥିରେ ଆଉ ବାର୍ଗେନିଂ ହେଇପାରିବନି। ଓନରସିପ୍ ଆମେ ସେଇଥିରେ କରିବୁ। ଆଉ ବାକି ରହିଲା ଯାହା, ଆସିଲା ପରେ ଗାଡ଼ି ଦେଖିବେ, ଯଦି ଠିକ୍ଠାକ୍ ଲାଗୁଛି ଗାଡ଼ି ନେଇକି ଯାଇପାରିବେ। ନାହିଁ ତ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ବୁକିଂ ବି କରିପାରିବେ। ପିଲାଙ୍କ ନମ୍ବର ଫ୍ଲାସ୍ ହେଉଛି, ଯେକୌଣସି ପିଲାଙ୍କୁ ଆମର କଣ୍ଟାକ୍ଟ କରିକି କଥା ହେଇପାରିବେ। କାରଣ ଯେତିକିଟା ନମ୍ବର ବି ମୁଁ ଦେଉଛି, ସେ ସବୁ ଯାକ ଆମରି ପିଲା, ଆମରି ଷ୍ଟାଫ୍। ତେଣୁ ଏଥିରେ ଡରିବାର କିଛି ନାହିଁ କି ଦ୍ୱନ୍ଦ୍ୱରେ ପଡ଼ିବାର କିଛି ଆବଶ୍ୟକତା ନାହିଁ। ଯିଏ ବେଫିକର ରହିବେ, ଆପଣ କଲ୍ କରିବେ, କିଛି କଥା ହେବା ନାହିଁ। ମୁଁ ପିଲାଙ୍କ ନାଁ ବି ସବୁ କହିଦେଉଛି। ଜଣ ଗୋଟେ ପିଲା ଥିବ ଆମର ଅଭିଳାଷ ବୋଲିକି, ଆଉ ଜଣେ ଥିବ ନୀତିଶ, ଆଉ ଜଣେ ଥିବ ପ୍ରଜ୍ଞା, ଆଉ ଜଣେ ଦିନେଶ। ଏଇ ଚାରି ପାଞ୍ଚ ଜଣ ପିଲା ହିଁ ଆମର ଡିଲ୍ ବୁଝୁଛନ୍ତି, ପୁରୁଣା ଗାଡ଼ି ପ୍ଲସ୍ ନୂଆ ଗାଡ଼ି ବି ମେଟ୍ରୋ ପିଆଜିଓ। ହଁ, ଯଦି ନୂଆ ଗାଡ଼ି ବି ଆପଣ ନେବାର ଥିବ, ପିଆଜିଓରୁ ଗୋଟେ ଗାଡ଼ି ନେବେ, ତାହେଲେ ସେଥିପାଇଁ ବି ଆମ ବି ମେଟ୍ରୋ ପିଆଜିଓ ଅଛି, ସେଥିପାଇଁ ବି ଆପଣ କଥା ହେଇପାରିବେ। ତ ସବୁ ଜାଣିଲେ, ନମ୍ବର ବି ଫ୍ଲାସ୍ ହେଉଛି, ପ୍ରାଇସ୍ ବି କହିଦେଲି, 1,10,000ରେ ସବୁ କରିକି ଦେବୁ। ଆଡ୍ରେସ୍ ତ ଜାଣିଛନ୍ତି, ସ୍ପିନିଂ ମିଲ୍। ଆଉ 15 ଦିନ ପରେ ଆଡ୍ରେସ୍ ଚେଞ୍ଜ ହେଇଯିବ, କେବଳ ଜଟଣୀ ବାଇପାସ୍ ହେବ। ସ୍ପିନିଂ ମିଲ୍, ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ରହୁଛି, ନମସ୍କାର।